ନାଁ କହିଲେ?
ମୋ ନାଁ ପର୍ଶୁରାମ ପରିଡ଼ା, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ପଞ୍ଚାୟତ ସମିତି, କୋଳିପତି ଗ୍ରାମ। ସାର୍, ମୁଁ ତ ଦେଖୁଛି ଏଠି 2-3 ବର୍ଷ ହେଲା ଏଇ ଟିଭି, ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଦେଖୁଛି। ଦେଖିବା ଦ୍ୱାରା ଯେତିକି ଭକ୍ତି ଥିଲା ଆଉ ଟିକେ ବଢ଼ିଯାଇଛି। ତାଙ୍କ ନାଁ ଧରିକି ମୁଁ ଚାଲିଛି। ଆଉ ମୋର ଟିକେ ପେଟ ଭାରି ଜୋର ମାନେ ଏସିଡ଼୍ ହେଉଥିଲା। ଏସିଡ଼୍ ହେଉଥିଲା ଯଦି ମୋତେ ସେ ଅନୁଭୂତିରୁ ମୁଁ ଶୁଣିକି କହିଲେ ଯେ ଆଳତି ମାରିକି ମୋର ଛାଡ଼ିଗଲା, ଆଉ ଛାଡ଼ି ଯାଇଛି ବର୍ତ୍ତମାନ। ଆଉ ଦିନେ ଗତ 25 19 2025ର ମୁଁ ଆସୁଥିଲି ଭଣ୍ଡାରୀ ପୋଖରୀରୁ, ନା କ'ଣ ଘରୁ ଆସୁଥିଲି ଭଣ୍ଡାରୀ ପୋଖରୀ, ବାଟର ଆମର ଗୋଟେ ମଦ କାଉଣ୍ଟର ଅଛି, ସେଠୁ ବାହାରିଲା ଜଣେ ଲୋକ ମୋଟର ସାଇକେଲରେ, ମୁଁ ଆସୁଥିଲି ମୋ ଭାଇକି ଘିନିକି, ଧାଁକୁ ନଗେଇଦେଲା ଯେ ଆମେ ପଡ଼ିକି ମୁଁ ପଳେଇଗଲି 20 ଫୁଟ ଦୂରକୁ। ମୁଁ ପଡ଼ି ଛିଟିକି ପଡ଼ିଲି। ମୋଟର ସାଇକେଲ ମୋର ଦେହରେ ଗୋଟେ ଧକ୍କା ନଗେଇଦେଲା। ମୋ ସାନ ଭାଇ ବସିଥିଲା ପଛର, ତାର ଗୋଟେ ଦାନ୍ତ ଭାଙ୍ଗିଗଲା ଆଉ ମୋର ଆଣ୍ଠୁ ଫାଣ୍ଠୁ ଛିଡ଼ିଗଲା। ସେ ଯିଏ ଧକ୍କା ନଗେଇଥିଲା ମୋତେ ଡାକ୍ତରଖାନାକୁ ନେଇକି ଗଲେ, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କଲେ। ମୋ ଗାଡ଼ି ବି ଭାଙ୍ଗିଗଲା, ତାକୁ ବି ସେ ଆଉ ବାଗେଇଲେନି, ପଳେଇଲେ। ଆଉ ମୁଁ ତାକୁ ପରେ ବାଗେଇଲି, 2000 ଖଣ୍ଡେ ଟଙ୍କା ଖର୍ଚ୍ଚ ହେଲା। ଆଉ ଏତିକି ମୁଁ ଜାଣିଛି, ମୋ ଠାକୁରଙ୍କୁ ଟିକେ ଡାକୁଥିଲି ବୋଲି, 2 ବର୍ଷ ହେଲା ଅନୁଭୂତି ଦେଖୁଛି ବୋଲି, ଆଉ ମୋର ଟିକେ ପ୍ରଭୁ ରକ୍ଷା କରିଦେଲେ, କିଛି ଗୋଡ଼ ହାତ ମୋର ଭାଙ୍ଗିନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସାର୍ ଦେଖୁଛି ଜୟ ଜଗନ୍ନାଥ। ବର୍ତ୍ତମାନ ତ ବଢ଼େଇ ଦେଲେଣି ଟାଇମ୍ଟା, ଅତି ଭଲ ଲାଗୁଛି। କାହିଁକିନା ବର୍ତ୍ତମାନ 7ଟାଠୁ ଆରମ୍ଭ ହେଇଯାଉଛି, ସକାଳେ 7ରୁ 10, ଦିନ 12:30ରୁ 1:30, ଆଉ ସନ୍ଧ୍ୟାବେଳେ 7ଟାରୁ 9ଟା। ଏମିତି ଦେଖୁଛି ସବୁବେଳେ, ପ୍ରତିଦିନ ଦେଖୁଛି ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ।